କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଶ୍ରୀ ସାଲସାର ଭକ୍ତମଣ୍ଡଳ ଆପ୍ ଓର୍ ହାମ୍ ପକ୍ଷରୁ ଅମର ଭବନ ପରିସରରେ ରାଣୀ ସତୀ ଦାଦିଙ୍କର ମଙ୍ଗଳ ପାଠର ଭବ୍ୟ ଆୟୋଜନ କରାଯାଇଥିଲା। ସକାଳ 10ଟାରୁ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ବୃନ୍ଦାବନ ଧାମରୁ ଆସିଥିବା କଥାବ୍ୟାସ ବାଳକୃଷ୍ଣ ଶ୍ରୀ ମହାରାଜା ଓ ତାଙ୍କ ଟିମ୍ଙ୍କ ଦ୍ୱାରା ପାଠର ଆୟୋଜନ କରାଯାଇଥିଲା। ଏହି ଅବସରରେ ରାଣୀ ସତୀ ଦାଦିଙ୍କର ଭବ୍ୟ ପୁଷ୍ପରେ ଆଲୌକିକ ସିଙ୍ଗାର, ଦିବ୍ୟ ଜ୍ୟୋତି, 56 ଭୋଗର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳାମାନେ ଲାଲ ଶାଢ଼ୀ ପରିଧାନ କରି ମଙ୍ଗଳ ପାଠରେ ସାମିଲ ହୋଇଥିଲେ। ମଙ୍ଗଳ ପାଠକୁ ନେଇ ମଝି ମଝିରେ ଦାଦିଙ୍କ ଭଜନ ମଧ୍ୟ କରାଯାଇଥିଲା। ମଧ୍ୟାହ୍ନ 2ଟା ପରେ ରାଣୀ ସତୀ ଦାଦିଙ୍କର ଆରତି କରାଯାଇ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ସେହିପରି ସନ୍ଧ୍ୟା 4ଟାରୁ ଶ୍ରୀ ସାଲସାର ଭକ୍ତ ମଣ୍ଡଳଙ୍କ ଦ୍ୱାରା ଆଜି ଦ୍ୱିତୀୟ ଦିନ ଶ୍ରୀ ହନୁମାନ କଥାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା, ରାଜଗାଙ୍ଗପୁର, ବିଶ୍ରା, ବୀରମିତ୍ରାପୁର, ଟାଟା, ଚକ୍ରଧରପୁର, ରାୟପୁରରୁ ଭକ୍ତ ଯୋଗ ଦେଇଥିଲେ। ଆଜି ମଙ୍ଗଳ ପାଠକୁ ନେଇ ଅମର ଭବନ ପରିସରରେ ମହିଳା ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।